ଦେବା। ବାସ୍, ଏଇଟା ବେଶୀ ଆଉ ବେଶୀ ତେଲ ଦେବାନି, ଆଉ ଟିକେ ଦେଇଦେବା ଖାଲି ପିଆଜଟା ହେବ। ଇଏ ହେଉଛି ଦେଶୀ ରସୁଣ, ରସୁଣ ଛଡ଼ା ହେଇଛି। ଆଉ ଇଏ ହେଉଛି ଅଦା, ଗୋଟା ଅଦା। ଆଉ ଇଏ ହେଉଛି ପିଆଜ କଟା ହେଇଛି। ତ ଇଏ ହେଉଛି ଜିରା, ଏଇଟା ହେଉଛି ଜିରା। ତ ବର୍ତ୍ତମାନ ଆମେ ଦେଶୀ କୁକୁଡ଼ା ଦେଶୀ ପ୍ରୋସେସ୍ରେ ଆମେ ବନେଇବା। ଏଥିରେ କୌଣସି ମସଲା, ଗୁଣ୍ଡ ମସଲା ପଡ଼ିବ ନାହିଁ, କେବଳ ଆମର ଗାଉଁଲିଆ ଷ୍ଟାଇଲ୍ର ବନେଇବା। ତ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆମ ସହିତ ଜଡ଼ିତ ରୁହନ୍ତୁ। ଆସନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବା। ବର୍ତ୍ତମାନ ପିଆଜ ଲାଲ ହେଇଯାଇଛି। ତ ବର୍ତ୍ତମାନ ଆମେ ମସଲା ପକାଇବା। ଏଥିରେ ଅଛି ଅଦା, ରସୁଣ ଆଉ ଗୋଟା ଜିରା ବଟା ହେଇଛି ଆଉ ଲଙ୍କା ଗୁଣ୍ଡ ଦିଆହେଇଛି। ଆମେ ବର୍ତ୍ତମାନ ସବୁ ଯାକ ପକାଇଦେବା। ଭଲ ଭାବରେ ମସଲାଟାକୁ ଘୋଡ଼େଇ ଦିଆହେଲା। ତ କାଠରେ ରୋଷେଇ କରିବା ଆଉ ହିଟରରେ ରୋଷେଇ କରିବା ଆଉ ଗ୍ୟାସ୍ରେ ରୋଷେଇ କରିବା ବହୁତ ଫରକ ଅଛି। ତ ଆପଣମାନେ ଯଦି କେବେ କାଠରେ ରୋଷେଇ କରିନାହାନ୍ତି, ଥରେ କାଠରେ ରୋଷେଇ କରନ୍ତୁ ଆଉ ତା ଅନ୍ଦାଜଟା ଆପଣ ନିହାତି ଜାଣିପାରିବେ। ବର୍ତ୍ତମାନ ହଳଦୀ ଦିଆ ସରିଗଲାଣି, ହଳଦୀ ଟିକେ ପକା ହେଇଛି। ହାଲକା ପରିମାଣରେ ପାଣି ଟିକେ ଦେଇଦେଇଛି, ଯେଉଁଟାକି ଲାଗି ଯାଉଥିଲା, ଆଉ ଲାଗିବ ନାହିଁ। ମସଲାଟା ହେଇସାରିଲା ପରେ ତ ବର୍ତ୍ତମାନ ଆମେ ଲୁଣ ଟିକେ ପକାଇଦେବା। ମାଂସ ପରିମାଣ ଅନୁସାରେ ଲୁଣ ପକାଇବା। ହେଲା, ଲୁଣ ମୁଁ ପକାଇ ଦେଇଛି। ଆଉ ଟିକେ ଘାଣ୍ଟି ଦେବା। ତ ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ମସଲାର କଲର୍ ପଳେଇ ଆସିଛି। ତ ବର୍ତ୍ତମାନ ଆମେ ମାଂସ ପକାଇଦେବା। ମସଲା ମଧ୍ୟ ହେଇଯାଇଛି। ତ ବର୍ତ୍ତମାନ ଆମେ ମାଂସ ପକାଇବା। ଏଇଟା ଦେଶୀ ଚିକେନର ଆଇଟମ୍। ତ ଦେଶୀ ଚିକେନ ବର୍ତ୍ତମାନ ଆମେ ଏଠି ପକାଇଦେବା। ମସଲା ହେଇଯାଇଛି। ଆପଣମାନେ ନିହାତି ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ଜଣାଇବେ କ'ଣ କେମିତି ଲାଗିଲା କାଠ ରୋଷେଇଟା। ତ ମୋତେ ତ ନିହାତି ଲାଗୁଛି ଭଲ ହେବ, ବାସ୍ନାଟା କହୁଛି। ମାଂସଟାକୁ ଟିକେ ଘୋଡ଼େଇକି ରଖିଦେବା କିଛି ସମୟ ପର୍ଯ୍ୟନ୍ତ। ସେ ମାଂସରେ ଯେଉଁ ପାଣି ଅଂଶ ଥିବ, ସେଇଟା ବାହାରି ସାରିଲା ପରେ ପୁଣି ଦେଖିବା ତା ପ୍ରୋଗ୍ରାମ। ବର୍ତ୍ତମାନ ହେଇଯାଇଛି ମାଂସ, ଟେଷ୍ଟ କରି ଦେଖିବା। ମାଂସ ଅଲରେଡ଼ି ହେଇଯାଇଛି, ଟେଷ୍ଟ କରି ଦେଖିବା। ଆଉ ହଉ, ଦେଖିବା କ'ଣ ହେଇଛି। କୁଆଡ଼େ ଗଲା? ଗୋଟେ ପିସ୍ଟା ଚୋବେଇ ଦେବା, ଦେଖିବା। ବାহ, ବଢ଼ିଆ ହେଇଛି। କାଠ ରୋଷେଇରେ ବଢ଼ିଆ ସ୍ୱାଦ ଲାଗୁଛି।
ତ ଆପଣମାନେ ଦୟାକରି ଟିକେ ଏଗୁଡ଼ା କାଠରେ ରୋଷେଇ କରନ୍ତୁ, ଥରେ ଟେଷ୍ଟ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆଉ ନିହାତି ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଏଗୁଡ଼ା ଆହୁରି ନୂଆ ନୂଆ ଭିଡ଼ିଓ ମୁଁ ବନେଇବି। ଏତିକିରେ ବାଏ ବାଏ। ତ ବର୍ତ୍ତମାନ ଲାଇନ୍ କଟିଯାଇଛି, ଅନ୍ଧାର ବନା ହେଉଛି ଆଉ।